ଆପଣମାନଙ୍କ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଶୀତଦିନେ ଆପଣମାନେ ହେୟାରର କେୟାର କେମିତି କରିବେ, ଆଜି ଏଇଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଶୀତଦିନେ ସାଧାରଣତଃ ସମସ୍ତଙ୍କର ବଡ଼ ସମସ୍ୟା ଥାଏ ଚୁଟି ଝଡ଼ିବା। ଚୁଟି ଝଡ଼ିବା, ବହୁତ ମାତ୍ରାରେ ଚୁଟି ଝଡ଼ିବା। ଚୁଟି କାହିଁକି ଝଡ଼େ ନା, ଆମ ମୁଣ୍ଡରେ ଯେଉଁ ଡ୍ୟାଣ୍ଡ୍ରଫ୍ ହୁଏ ବା ରୁପି ହୁଏ, ରୁପି ହେବା ଦ୍ୱାରା ହିଁ ଚୁଟି ଝଡ଼ିବା ଆରମ୍ଭ ହୁଏ। କାହିଁକିନା ଆପଣମାନେ ଚିନ୍ତା କରନ୍ତୁ, ଯଦି ଡ୍ରାଏ ସ୍କିନ୍ ଯଦି ରେଜଲ୍ଟ ଖରାପ କରୁଛି ମୁହଁର, ତ ମୁଣ୍ଡ ବି ସେଇଭଳିଆ ତା'ର ସ୍କିନ୍ ଅଛି, ମୁଣ୍ଡରେ ବି ଲେୟାର୍ ଅଛି। ତ ସେଇଭଳି ମୁଣ୍ଡ ଡ୍ୟାଣ୍ଡ୍ରଫ୍ ହେଲେ ଆପଣମାନେ ପ୍ରତ୍ୟେକ ସପ୍ତାହରେ ଦୁଇଥର ଲେଖା ତେଲ ଲଗାଇବେ। ତେଲଟା ପୁଣି କେମିତି ତିଆରି ହେବ ମୁଁ ଆପଣମାନଙ୍କୁ କହିଦେବି। ସେଇ ତେଲଟା ଲଗାଇବେ। ଲଗାଇବା ଦ୍ୱାରା ଆପଣମାନେ ଦେଖିବେ, ବହୁତ କମ୍ ଦିନରେ ଆପଣଙ୍କର ରେଜଲ୍ଟ ବହୁତ ହିଁ ଭଲ ଦେବ ଆଉ ରିଏଲାଇଜ୍ କରିବେ ଆପଣମାନେ, ମୁଁ ଲଗାଇବା ଦ୍ୱାରା ମୋର କେତେ ବେନିଫିଟ୍ ହେଉଛି, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତଙ୍କର ଚୁଟି ଝଡ଼ିବା ଗୋଟେ ସମସ୍ୟା ହେଇଗଲାଣି, କାରଣ ପ୍ରତ୍ୟେକ ମହିଳାଙ୍କର ଚୁଟି ଝଡ଼ିବା ଏତେ ଦୁଃଖଦାୟକ ହେଇଗଲାଣି। ତା ପାଇଁ ମୁଁ ଗୋଟେ ସରଳ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିବି। ନଡ଼ିଆ ତେଲରେ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଲିମ୍ବ ପତ୍ରକୁ ପକାଇକି ଫୁଟେଇବେ। ଫୁଟେଇ ସାରିଲା ପରେ ସେ ତେଲଟାକୁ ଟିକେ ଗରମ କରିବେ, ଯେମିତି ଫୁଟିବ ତେଲଟା। ତାପରେ ଆପଣମାନେ ଆଣିକି ଓହ୍ଲେଇବେ, ତାକୁ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ କିଛି ସମୟ ରଖିଦେବେ। ଆପଣ କ'ଣ କରିବେ ନା, ତାକୁ ଥଣ୍ଡା ହେଇଗଲା ପରେ ଗୋଟେ ଜାର୍ରେ ବା ଛୋଟ ପାତ୍ରରେ ରଖିବେ। ତାପରେ ପ୍ରଥମ କରିକି ତା'ର ଲଗେଇବା ଶୈଳୀଟାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଲଗେଇବେ। ଆପଣ ଚେଷ୍ଟା କରିକି ଯାହା ବି କରନ୍ତୁ, କିନ୍ତୁ ଚୁଟି ଝଡ଼ିବା ଆପଣମାନଙ୍କର ବହୁତ ହି କଣ୍ଟ୍ରୋଲ ହେଇଯିବ ଆଉ ନୂଆ ବେବି ଗ୍ରୋଥ୍ ଆରମ୍ଭ ହେବ, ଛୋଟ ଛୋଟ ଚୁଟି ଉଠିବା ବି ମଧ୍ୟ ଆରମ୍ଭ ହେବ। ମୁଁ ଏଇଟା ନିଜେ କରିଛି। ଦେଖନ୍ତୁ, ପ୍ରତ୍ୟେକ ଇଏରେ ମୁଁ ସପ୍ତାହକୁ ଦୁଇଥର ୟାକୁ ଲଗେଇ ଦେଉଛି ଆଉ ମୋର ବହୁତ ହି କମ୍ ହେଇଯାଇଛି। ମାନେ ଚୁଟି ଝଡ଼ିବା ତ ଏମିତି ତ ରେଗୁଲାରଲି ଯେମିତି ହେଲେ ତିନି ଚାରିଟା ଯାହା ବି ହେଲେ ଝଡ଼ିବ, କିନ୍ତୁ କମିଯିବ ବହୁତ ହି। ଡ୍ୟାଣ୍ଡ୍ରଫ୍ କମିଯିବ। ଡ୍ୟାଣ୍ଡ୍ରଫ୍ କମିବା ଦ୍ୱାରା ଆପଣମାନଙ୍କର ଚୁଟି ଝଡ଼ିବା ବି କମିଯିବ। ଆଉ ଆପଣମାନେ କ'ଣ କରିବେ ନା, ସପ୍ତାହକୁ ଦୁଇଥର ଲଗେଇବେ। ଦୁଇଥର ଲଗେଇ ସାରିଲା ପରେ ତାକୁ ସାମ୍ପୋ କରିବେ। ପ୍ରତ୍ୟେକ ଯାହା ହଉ ଦୁଇଥର ଯେମିତି ବି ଲଗାନ୍ତୁ, ଯେଉଁ ବାର ବି ଲଗାନ୍ତୁ, 2-3 ଦିନ ମଝିରେ ଗ୍ୟାପ୍ ରହିବ, ଆପଣମାନେ ଲଗେଇବେ। ସଣ୍ଡେରେ ଆପଣମାନେ ସାମ୍ପୋ କରିଦେବେ। ଆପଣ ସାମ୍ପୋ କରିସାରିଲା ପରେ ପୁଣି ତା ପୂର୍ବ ସପ୍ତାହରେ, ଦୁଇଟା ସପ୍ତାହରେ ଆପଣମାନେ ଚାରିଥର ଲେଖା ଲଗେଇବେ। ଲଗେଇଲା ପରେ ଆପଣମାନେ ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ହିଁ କଣ୍ଟ୍ରୋଲ୍ ହେଇଯିବ। ଆଉ ତେଲଟା ଯାହା ବି ହଉ କିନ୍ତୁ ଭଲସେ ଲାଗିଥିବା ଦରକାର। ସ୍କାଲ୍ପରେ ଲଗେଇବେ। ଏଇସବୁ ଇଏରେ ଲଗେଇବା ଚଳିବ, ନ ଲଗେଇଲେ ବି ଚଳିବ। ଟିକେ ଟିକେ ଏଇଭଳି ଟିକେ କଟନ୍ ନେଇଯିବେ ଆପଣମାନେ। ଏଇଭଳି ଭାବରେ ଟିକେ କଟନ୍ ନେଇଯିବେ। ମୁଁ ବନେଇଥିବା ତେଲ ଦେଖନ୍ତୁ, ଏଇଭଳି ଭାବରେ ତେଲ ନେଇଯିବେ। ପୁରା ଓଦା ହେଇଥିବ ଯେମିତି ପୁରା ତେଲରେ ଆପଣମାନେ ସ୍କାଲ୍ପକୁ ପୁରା ଏଇଭଳି ଭାବରେ ଲେୟାର କରିକି ଆପଣମାନେ ଲଗେଇବେ। ମୁଁ ତ ଲଗେଇ ସାରିଛି। ସବୁ ଲେୟାର ଆପଣମାନେ ଏଇଠୁ ଆରମ୍ଭ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ସବୁତିକ ଲେୟାର କରିକି ଲଗେଇଦେବେ। ଭଲସେ ଲଗେଇ ସାରିଲା ପରେ ଜଷ୍ଟ ବନ୍ଦ କରିଦେବେ ୟାକୁ ପୁରା ଚୁଟିକୁ। ସେ ତା ଭିତରେ ରହିବ ତେଲ, କୁଆଡ଼େ ବି ବାହାରକୁ ଲାଗିବ ନାହିଁ। ଆପଣମାନଙ୍କର ବହୁତ ହି ଭଲ ରେଜଲ୍ଟ ଆସିବ। ଏଇଟା କିଛି ବି କଷ୍ଟ କାମ ନୁହେଁ। ଆପଣମାନେ ଘରେ ବସିକି ଆରାମରେ ସହଜ ଉପାୟରେ ଏସବୁ ଜିନିଷ କରିପାରିବେ। ୟା ଦ୍ୱାରା ଆପଣମାନେ ବହୁତ ହି ବେନିଫିଟ୍ ପାଇବେ, କାହିଁକିନା ଆପଣଙ୍କର ଚୁଟି ଝଡ଼ିବା କମିଯିବ, ନୂଆ ବେବି ଗ୍ରୋଥ୍ ଆରମ୍ଭ ହେବ। ଚୁଟି ବି ଯାହା ବି ଦେଖିବେ ଆପଣଙ୍କର ଖାଲି ଖାଲି ସେ ଜାଗା ଦେଖିବେ ଫିଲ୍ଅପ୍ ହେବାକୁ ଲାଗିବ ଅଳ୍ପ ଦିନରେ। ଆପଣ ଏଇଭଳି ଭାବରେ ଯଦି ସପ୍ତାହକୁ ଦୁଇଥର କରିସାରିବେ, ତେଲ ଲଗେଇବା, ସଫା କରିସାରିବେ, ତାପରେ ରେଜଲ୍ଟ ଆପଣ ଜାଣିବେ କ'ଣ ହେଉଛି କ'ଣ ନାହିଁ, ନୂଆ ବେବି ଗ୍ରୋଥ୍ ଆରମ୍ଭ ହେଉଛି ନା ନାହିଁ। ଏସବୁ ଭିତରେ ଆପଣମାନଙ୍କ ସହିତ ଆଜି ମୋର ଏଇ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।